ଗୋଟିଏ ଜଙ୍ଗଲରେ ଗୋଟିଏ ଶିଆଳ ରହୁଥିଲା। ଦିନସାରା ସେ ଏଠାରୁ ସେଠାରୁ ଚୋରି କରି ଖାଇବା ଓ ବଡ଼ ବଡ଼ କଥା କହିବା ତାକୁ ଭଲ ଲାଗୁଥିଲା। ଚୋରି କରିବାରେ ଓ ମିଛ କହିବାରେ ସେ ପାରଙ୍ଗମ ଥିଲା। ସମ୍ପୂର୍ଣ୍ଣ ଜଙ୍ଗଲରେ ଏମିତି କୌଣସି ଜୀବ ନଥିଲା, ଯିଏକି ତାହାର ଠକାମିରୁ ବଞ୍ଚି ରହିଥିଲା। ପ୍ରତ୍ୟେକ ଦିନ ପରି ଶିଆଳ ଖାଇବା ସନ୍ଧାନରେ ବାହାରି ପଡ଼ିଲା। ପ୍ରତ୍ୟେକ ଦିନ ଜଙ୍ଗଲର ଖାଇବା ଖାଇକି ମୋ ପାଟିର ସ୍ୱାଦ ଚାଲିଗଲାଣି। ସ୍ୱାଦର କିଛି ପରିବର୍ତ୍ତନ ଦରକାର। ଆଜି ଟିକିଏ ମିଠା ଖାଇବାକୁ ଇଚ୍ଛା ହେଉଛି। ହେଇ ଆଗରେ ଆଖୁ କ୍ଷେତ ଅଛି, ଯାଏ ସେଠାରୁ ଆଖୁ ଖାଇବି। ଶିଆଳ ଆଖୁ କ୍ଷେତକୁ ପହଞ୍ଚିଲା। ପାଚିଲା ଓ ବଡ଼ ବଡ଼ ଆଖୁ ଦେଖି ଶିଆଳ ଖୁସି ହୋଇଗଲା।
ଏ ହେ, ଆରେ ୱା, କେତେ ତାଜା ଓ ପାଚିଲା ଆଖୁ ହୋଇଛି। ପେଟ ପୂରାଇକି ଖାଇବି। ହା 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 ହା।
ଶିଆଳ ଆଖୁ କ୍ଷେତରେ ପଶିକି ଆଖୁ ମଜାରେ ଖାଇବାରେ ଲାଗିଲା। କ୍ଷେତରେ ହଲଚଲ ଦେଖିକି ମାଙ୍କଡ଼ ଗୋଟିଏ ମାଙ୍କଡ଼କୁ କହିଲା,
ଆରେ ଭାଇ, ସେଇ ଦେଖ, ତୁମର କ୍ଷେତରେ କିଏ ଗୋଟେ ପଶିଯାଇଛି। ଲାଗୁଛି ସେ ଶିଆଳ ପୁଣି ମୋ କ୍ଷେତ ଭିତରେ ପଶିଯାଇଛି। ଆରଥର ବହୁତ ସାରା ଆଖୁ ଖାଇକି ପଳାଇ ଯାଇଥିଲା। ଆଜି ମୋ ହାତରୁ ବଞ୍ଚି ପାରିବନି। ଶିଆଳକୁ ଏମିତି ମଜା ଚଖାଇବି କି ଜୀବନ ସାରା କାହାରି ଆଖୁ କ୍ଷେତରେ ପଶିବାକୁ ସାହସ କରିବନି।
ମାଙ୍କଡ଼ ଗୋଟିଏ ଠେଙ୍ଗା ଧରିକି ରାଗରେ ଆଖୁ କ୍ଷେତ ଆଡ଼କୁ ଦୌଡ଼ିଲା। ମାଙ୍କଡ଼ ଆଖୁ କ୍ଷେତ ଭିତରକୁ ପଶିଲା। ମାଙ୍କଡ଼ ଦେଖିଲା ଗୋଟିଏ ଶିଆଳ ଆଖୁ ଖାଉଥିଲା। ମାଙ୍କଡ଼ ଏମିତି ଦେଖିକି ତାକୁ ବହୁତ ରାଗ ଲାଗିଲା।
ଶିଆଳର ଛୁଆ, ଆଜି ତୋତେ ଛାଡ଼ିବିନି। ଆଜି ପର୍ଯ୍ୟନ୍ତ ତୁ ମୋ ହାତରୁ ବଞ୍ଚି ଯାଉଥିଲୁ, ହେଲେ ଆଜି ବଞ୍ଚିବୁନି।
ଆଉ ଓ ରୁହ ରୁହ, ପ୍ରଥମେ ମୋ କଥା ଶୁଣ। ମୁଁ ତ ପ୍ରଥମ ଥର ଆସିଛି। ମୁଁ ଆଉ କ୍ଷେତକୁ ନଜର ଉଠାଇକି ଦେଖିବି ନାହିଁ। ମୋତେ ଛାଡ଼ିଦିଅ।
ମୋତେ ବୋକା ବନାଉଛୁ? ପଟି ଅଲଗା କାହାର ମାରିବୁ? ଆଜି ତୋତେ ସବକ ଶିଖାଇକି ରହିବି।
ଏଇ ଓ ଆ I.
ଶିଆଳ ଯେମିତି ସେମିତି କରି ସେଠାରୁ ଜୀବନ ବଞ୍ଚାଇ ମାଙ୍କଡ଼ ଠାରୁ ଦୂରକୁ ଚାଲିଗଲା।
ହାଏ, ମରିଗଲି। ଓହୋ, ଆରେ ପୋକ ପଡୁ ତ ଆଖୁରେ।
ରହ, ମାଡ଼ ଖାଇକି ତୋ ପେଟ ପୁରିଲାଣି, ରହ ତୋତେ ଦଉଛି।
ଆରେ ବାବାରେ, ଭାଗରେ।
ଶିଆଳ ଦୌଡ଼ି ଦୌଡ଼ି ଯାଉଥିବା ବାଟରେ ଝୁଣ୍ଟିକି ଗୋଟେ ରଙ୍ଗ କୁଣ୍ଡରେ ପଡ଼ିଯିବ। ସେ କୁଣ୍ଡରେ ନୀଳ ରଙ୍ଗର ପାଣି ଥିଲା। ନିଜକୁ ନୀଳ ରଙ୍ଗରେ ଦେଖିକି ଶିଆଳ ହଇରାଣ ହୋଇଗଲା।
ଏ ଛି ଛି, ଏ କ'ଣ ହୋଇଗଲା? ହାୟ, ଗୋଟେ ବିପଦଠୁ ପଛ ଛଡ଼ାଇକି ଆସିଲି କି ନାହିଁ, ପୁଣି ନୂଆ ବିପଦ। ଓହୋ, ହାୟରେ ମୋ ଭାଗ୍ୟ। ମୋର ନିଜର ରଙ୍ଗକୁ ଦେଖିକି ଜଙ୍ଗଲର ସମସ୍ତ ଜୀବ ମୋତେ ଭୂତ ଭାବିକି ମାରିଦେବେ। ହାୟ, ଏବେ ମୁଁ କ'ଣ କରିବି?
ଶିଆଳଟି ଭାରି ଚିନ୍ତାରେ ପଡ଼ିଗଲା। ସେତେବେଳେ ସେ ଗୋଟିଏ ଉପାୟ ଚିନ୍ତା କଲା।
ଏଁ, ଆଜିଠୁ ମୁଁ ମୋ ଏଇ ରୂପରେ ଜଙ୍ଗଲର ସମସ୍ତ ଜୀବକୁ ବୋକା ବନେଇକି ତାଙ୍କ ଉପରେ ଶାସନ କରିବି। ଆହା ହା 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 ହା।
ଶିଆଳ ରଙ୍ଗକୁଣ୍ଡରୁ ବାହାରିକି ଜଙ୍ଗଲ ଆଡ଼କୁ ଚାଲିଲା। ଜଙ୍ଗଲରେ ଗୋଟିଏ ନୀଳ ରଙ୍ଗର ଭିନ୍ନ ଜୀବକୁ ଦେଖି ଜଙ୍ଗଲର ସମସ୍ତ ଜୀବ ଡରିଯିବେ।
ଆରେ ହେଇ ଦେଖ, ସେଇଟା କ'ଣ? ଇଏ କୋଉ ଜୀବ?
ଏମିତି ନୀଳ ରଙ୍ଗର ଜୀବକୁ ଆମେ ପ୍ରଥମେ କେବେ ଦେଖିନୁ।
ଯେମିତି ଶିଆଳ ପାଖକୁ ଆସୁଥାଏ, ଜଙ୍ଗଲର ସମସ୍ତ ଜୀବ ଭୟରେ ଥରୁଥାନ୍ତି। ସମସ୍ତଙ୍କ ମଧ୍ୟରୁ ସାହସ କରି ହରିଣ କହିଲା,
ହେ ନୀଳ ପ୍ରାଣୀ, ଆପଣ କିଏ? ଆପଣ କୋଉଠୁ ଆସିଛନ୍ତି?
ଆଜିଠୁ ମୁଁ ଏ ଜଙ୍ଗଲର ନୂଆ ରାଜା। ହେଲେ ଆପଣ କୋଉଠୁ ଆସିଛନ୍ତି?
ଆଉ ଆପଣଙ୍କ ରଙ୍ଗ ନୀଳ କେମିତି?
ଆପଣଙ୍କ ପରି ନୀଳ ଜୀବ ଆଗରୁ ଆମେ କେବେ ବି ଦେଖିନୁ।
ହା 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 ହା। ମୁଁ ଭଗବାନଙ୍କ ଗୋଟେ ଖାସ୍ ଦୂତ। ମୁଁ ନୀଳ ଆକାଶରୁ ଆସିଛି, ସେଥିପାଇଁ ମୋ ରଙ୍ଗ ନୀଳ।
ଏଁ, ଆପଣ ଭଗବାନଙ୍କ ଖାସ୍ ଦୂତ? ଆମେ ଧନ୍ୟ ହେଲୁ। ଭଗବାନଙ୍କ ଆମ ପାଇଁ କ'ଣ ସନ୍ଦେଶ ଅଛି?
ଭଗବାନ ମୋତେ ଏହି ଆଦେଶ ଦେଇଛନ୍ତି କି ତୁମେମାନେ ମୋତେ ନୂଆ ରାଜା ମାନିକି ମୋ ସେବା କଲେ ତୁମ ସମସ୍ତଙ୍କ ମୁକ୍ତି ହେବ। ଆସୁଥିବା ସବୁ ବିପଦରୁ ମୁଁ ତୁମ ସମସ୍ତଙ୍କୁ ରକ୍ଷା କରିବି।
ଆମର ନୂଆ ରାଜାଙ୍କର ଜୟ, ଆମର ନୂଆ ରାଜାଙ୍କର ଜୟ, ଆମର ନୂଆ ରାଜାଙ୍କର ଜୟ। ସମସ୍ତ ପ୍ରାଣୀଙ୍କ ଠାରୁ ନିଜର ଜୟ ଜୟକାର ଶୁଣିକି ଶିଆଳ ଭାରି ଖୁସି ହେଲା। ସମସ୍ତ ପ୍ରାଣୀ ଶିଆଳକୁ ସମ୍ମାନରେ ରାଜାଗାଦିରେ ବସାଇଲେ। ଜଙ୍ଗଲରେ ଖୁସିର ଆନନ୍ଦ ସମସ୍ତେ ମନାଉଥାନ୍ତି। ଭିନ୍ନ ଭିନ୍ନ ପ୍ରାଣୀ ଢୋଲ ତାସା ବଜାଇକି ନୂଆ ରାଜାର ପ୍ରଶଂସା କରୁଥିଲେ। ସେହି ସମୟରେ କୋଇଲି କହିଲା,
ମହାରାଜ, ଯଦି ଆପଣଙ୍କ ଆଜ୍ଞା ହୁଏ, ମୁଁ ଆପଣଙ୍କ ପ୍ରଶଂସାରେ ମୋର ମଧୁର କଣ୍ଠରେ ଗୀତ ଗାଇକି ଶୁଣାଇବି।
ହଁ ହଁ, ଅବଶ୍ୟ ଶୁଣାଅ।
ନୀଳ ତାରା ନୀଳ ଆକାଶରୁ ଆସିଲା, ଏହି ଦୂତ ସମସ୍ତଙ୍କଠୁ ବଢ଼ିଆ।
ୱା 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 ୱା, ହା ହା ହା, ଅତି ସୁନ୍ଦର। ହା ହା, ମୁଁ ପ୍ରସନ୍ନ ହେଲି। ହା।
ସମସ୍ତ ପ୍ରାଣୀ ଶିଆଳର ସେବାରେ ଲାଗି ପଡ଼ିଲେ। କିଏ ତାର ହାତ ଗୋଡ଼ ଘଷି ଦିଏ ଓ କିଏ ଭଲ ଭଲ ଫଳମୂଳ ଆଣି ଶିଆଳକୁ ଦିଏ। ଶିଆଳ ତାର ପ୍ରକୃତ ରୂପକୁ ଭୁଲି ଜଙ୍ଗଲର ସତର ରାଜା ଭାବୁଥାଏ। ଜଙ୍ଗଲର ରାଜାକୁ ଦେଖିବା ପାଇଁ ଜଙ୍ଗଲର ପ୍ରତ୍ୟେକ କୋଣ ଅନୁକୋଣରୁ ସମସ୍ତ ପ୍ରାଣୀ ଆସିବାକୁ ଲାଗିଲେ। ଗୋଟିଏ ଶିଆଳ ଦଳ ମଧ୍ୟ ଦେଖିବାକୁ ଆସିଲେ। ଏହା ଦେଖି ଶିଆଳ ଖୁସି ହୋଇଗଲା। ପୁଣି ଶିଆଳ ଦଳ ଜଙ୍ଗଲର ରାଜାଙ୍କର ଅଭିନନ୍ଦନରେ ସମସ୍ତେ ଏକ ସଙ୍ଗରେ ରଡ଼ିବାକୁ ଲାଗିଲେ। ଶିଆଳର ରଡ଼ି ଶୁଣିକି ସମସ୍ତ ପ୍ରାଣୀ ଆଶ୍ଚର୍ଯ୍ୟ ହୋଇଗଲେ। ଶିଆଳ ଜାଣିପାରିଲା ପୋଲ ଏବେ ଖୋଳି ସାରିଛି।
ଆରେ, ଏ କ'ଣ? ଏ ତ ଶିଆଳର ରଡ଼ି।
ହଁ ସାଙ୍ଗମାନେ, ଏ ତ ସେହି ଶିଆଳ ଯିଏ ଆମ ସମସ୍ତଙ୍କୁ ପ୍ରତିଦିନ ବୋକା ବନାଏ। ଆଜି ତ ଏ ସୀମା ଟପି ଯାଇଛି।
ଆରେ, ୟାକୁ ଏତେ ମାର, ଜୀବନ ଥିବା ପର୍ଯ୍ୟନ୍ତ ମନେ ରଖିବ।
ଆରେ ନାଇଁ ନାଇଁ ନାଇଁ, ମୋତେ କ୍ଷମା କରିଦିଅ। ମୁଁ ତ କେବଳ ଟିକିଏ ମଜା କରୁଥିଲି। ମୁଁ କଥା ଦଉଛି, ଆଉ କେବେ ବି ବଡ଼ ବଡ଼ କଥା କହିବିନି, ଆଉ କାହାକୁ ବୋକା ବନାଇବିନି। ଆୟୁ ଆଉ ଏଉ।